ଉତ୍କଳୀୟ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପଶ୍ଚିମ ସତ୍ୟବାଦୀସ୍ଥ ଭୀମପୁର ଗ୍ରାମରେ ସମ୍ପନ୍ନ ହୋଇଛି ଏକ ଅନନ୍ୟ ଝାମୁ ପରମ୍ପରା ଖାଇଫୋଡ଼ ଯାତ୍ରା। ଗ୍ରାମର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ମାନସିକଧାରୀ କାଳିଶୀ ଓ ପାଟୁଆମାନେ ନିଜ ପିଠିରେ ବନିଶୀ କଣ୍ଟା ଭଳି ବଡ଼ ବଡ଼ କଣ୍ଟା ଫୁଟାଇ ପ୍ରାୟ 30 ଫୁଟ ଉଚ୍ଚର ଖାଇରେ ବୁଲିବାର ଦୃଶ୍ୟ ଯେତିକି ରୋମାଞ୍ଚକ, ସେତିକି ମଧ୍ୟ ଭକ୍ତି ଭାବରେ ଭରା। ଏଥିପାଇଁ ମାନସିକଧାରୀମାନେ ଏକ ମାସ ପୂର୍ବରୁ ହବିଷ୍ୟାନ୍ନ ଭୋଜନ କରି ଅତ୍ୟନ୍ତ ନିଷ୍ଠାର ସହ ପରିବାରଠାରୁ ଅଲଗା ହୋଇ ରହିଥାନ୍ତି। ଚୈତ୍ର ମାସର ମଙ୍ଗଳବାର ମାନଙ୍କରେ ମା ଗଡ଼ଚଣ୍ଡୀଙ୍କ ନିକଟରେ କଣ୍ଟା ପୂଜା କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଦିନ ମାଙ୍କ ରୀତିନୀତି ସମ୍ପନ୍ନ ହେବା ପରେ ମାଙ୍କ ଆଜ୍ଞାମାଳ ନେଇ କାଳିଶୀମାନେ ନିକଟବର୍ତ୍ତୀ ପୋଖରୀକୁ ଆସିଥାନ୍ତି। ସେଠାରେ ମାନସିକଧାରୀମାନଙ୍କ ପିଠିରେ କଣ୍ଟା ଫୋଡ଼ାଯାଇଥାଏ। ସେହି କଣ୍ଟାକୁ ସଶକ୍ତ ଦଉଡ଼ି ସାହାଯ୍ୟରେ ଖାଇରେ ବୁଲୁଥିବା କାଠ ସହ ସଂଯୋଗ କରାଯାଏ। 30 ଫୁଟ ଉଚ୍ଚ ଖାଇରେ ଝୁଲି ପ୍ରଥମେ କାଳିଶୀମାନେ ବୁଲିବା ପରେ ମାନସିକଧାରୀମାନେ ସେହିପରି ଭାବରେ ବୁଲିଥାନ୍ତି। ଏହି ସମୟରେ ମାଙ୍କ କରୁଣ କାମନା କରି ଅନେକ ନିଜ ନିଜର ସନ୍ତାନଙ୍କୁ କାଳିଶୀଙ୍କ ହାତରେ ଧରାଇ ଖାଇରେ ବୁଲିଥାନ୍ତି। ଖାଇରେ ବୁଲିଲେ ମନସ୍କାମନା ପୂରଣ ହେବା ସହ ସେଠାରେ ଅଧିଆ ପଡ଼ିଲେ ନିଃସନ୍ତାନ ମହିଳା ସନ୍ତାନବତୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଖାଇରେ ବୁଲୁଥିବା ସମୟରେ କାଳିଶୀମାନଙ୍କ ଦ୍ୱାରା ଫିଙ୍ଗା ଯାଉଥିବା ଆମ୍ବ ସମେତ ବିଭିନ୍ନ ଫଳ ଓ କୋଳି ଆଦିକୁ ଶ୍ରଦ୍ଧାଳୁଗଣ ସଂଗ୍ରହ କରି ସେବନ କରୁଥିବା ପରିଲକ୍ଷିତ ହୋଇଛି। ମାନସିକଧାରୀମାନେ ମାଙ୍କ ନିକଟରେ ନିଜକୁ ସମର୍ପି ଦେଉଥିବା କାରଣରୁ ପିଠିରେ କଣ୍ଟା ଫୋଡ଼ି ନିଜ ଶରୀରର ଓଜନ ସହ ଖାଇରେ ବନ୍ଧା ହୋଇ ବୁଲିଲେ ମଧ୍ୟ ସେମାନଙ୍କର କିଛି କ୍ଷତି ନ ହେବା କେବଳ ମାଙ୍କର ସୁଦୟାରୁ ସମ୍ଭବ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜୟ ମା ଗଡ଼ଚଣ୍ଡୀ।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ ଆଖି, ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତା। ସାରା ଜଗତ କରେ ତାକୁ ପୂଜା, ସେ ତ ଜଗତେ ଆଦି ମାତା। ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତା। ସାରା ଜଗତ କରେ ତାକୁ ପୂଜା, ସେ ତ ଜଗତେ ଆଦି ମାତା। ମାନନୀୟା ପୂଜନୀୟା ଶରତରେ ସାରଦିଆ, ମାନନୀୟା ପୂଜନୀୟା ଶରତରେ ସାରଦିଆ। ତ୍ରିଶୂଳ ଧାରିଣୀ ମଙ୍ଗଳକାରିଣୀ, ଜଗତେ କରେ ସେ ଶୁଭ। ତ୍ରିଶୂଳ ଧାରିଣୀ ମଙ୍ଗଳକାରିଣୀ, ଜଗତେ କରେ ସେ ଶୁଭ। ମା ପରି ଆଉ କିଏ ସେ ସହିପାରେ ନା କାହା ଦୁଃଖ, ପୂଜା କରିଲେ ତାକୁ ଭକତିରେ କରେ ପୂରଣ ମାନସିକ। ସେ ତ ଗୁହାରି ଶୁଣେ କାନ ଡେରି, ସହିପାରେ ନା କାହା ଦୁଃଖ, ପୂଜା କରିଲେ ତାକୁ ଭକତିରେ କରେ ପୂରଣ ମାନସିକ। ଦୁଃଖ ନେଇ ସୁଖ ଦିଏ, ତାପରି ହବ କିଏ? ଦୁଃଖ ନେଇ ସୁଖ ଦିଏ, ତାପରି ହବ କିଏ? ମହିଷା ମର୍ଦିନୀ ବେଶ ଧରି ପୁଣି ଭକତେ ଅଭୟ ଦବ। ମହିଷା ମର୍ଦିନୀ ବେଶ ଧରି ପୁଣି ଭକତେ ଅଭୟ ଦବ। ମା ପରି ଆଉ କିଏ ସେ ହବ? ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ? ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଜି ଦଉଥିବ ଆଖି। ଟିକେ ଟିକେ ଦୋଷ ଦେଖି ବୁଜି ଦଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ।
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ। ଆମର ଇଏ ମା ଗଡ଼ଚଣ୍ଡୀଙ୍କ ପୀଠ ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁର ଗ୍ରାମରେ ଅନୁଷ୍ଠିତ ଅଛି। ଏହା ବ୍ରିଟିଶ ଅମଳରୁ ଶହ ଶହ ବର୍ଷ ପୂର୍ବରୁ ଇଏ ମନ୍ଦିର ପୁରାତନ ମନ୍ଦିର ଅଟେ। ଇଏ ମନ୍ଦିରର ପରମ୍ପରା ହେଲା, ଏଠି ଯେତେବେଳେ ଡାକ୍ତରଖାନା ନଥିଲା ଆଉ ରୋଗ ବୈରାଗ ଘୋଟି ଯାଉଥିଲା, ଯେତେବେଳେ ହଇଜା ମହାମାରୀ ହେଉଥିଲା, ସେତେବେଳେ ଏଠି ପୂଜା କରି ମାଆଙ୍କୁ ମାଜଣା ଆଉ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରି ମା ମାନେ ବାପା ମାନେ ଯାଚିଥାନ୍ତି, ଆମ ପିଲା ଛୁଆଙ୍କୁ ରୋଗ ବୈରାଗ କିଛି ନହେଲେ ଆମେ ଏଠି ଖାଇ ଯାତ୍ରାରେ ଆମର ଛୁଆମାନଙ୍କୁ ପାଟୁଆ କରିବୁ। ଯେଉଁମାନେ କି ଆଜିକାର ପାଟୁଆ ନୁହଁ, ବହୁତ ପୁରୁଣା ବର୍ଷର ପାଟୁଆ ଅଛନ୍ତି, ଶହ ଶହ ବର୍ଷ, ଯେଉଁ ଅତି କମରେ 60 70 ବର୍ଷ 80 ବର୍ଷ ଯେଉଁମାନଙ୍କୁ ହେଲେଣି, ସେମାନେ ବି ପାଟୁଆ ଅଛନ୍ତି। ଏବେ ତ ନୂଆ ପାଟୁଆ ହେଉଛନ୍ତି, କିନ୍ତୁ ପୁରୁଣା ପାଟୁଆ ମାନେ ବେଶୀ ବିଶେଷତଃ ତା କାରଣ କହିବେ କେତେ ଖୁସିରେ ସେମାନେ ଆନନ୍ଦ ଉଲ୍ଲାସ କରନ୍ତି ଏଇ ମାସଟାକୁ। ଚୈତ୍ର ମାସରୁ ପ୍ରଥମ ମଙ୍ଗଳବାରରୁ ସେମାନେ ଉପାସ କରିଥାନ୍ତି ଶେଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଯେଉଁଟାକି ଆମର ଆସନ୍ତା 16 ତାରିଖରେ ବୋଧେ ପୂର୍ଣ୍ଣମୀ ପଡ଼ିବ। ସେଇଟା ଯାଏଁ ସେମାନେ ମାସ ଗୋଟାକ ନିଷ୍ଠା ପରମ୍ପରା ପିଲା ଛୁଆଙ୍କୁ ଛାଡ଼ି ମାଆଙ୍କ ଆରାଧନା ଉପାସନା ରହି ଏଇଠି ମାଆଙ୍କର ପ୍ରସାଦ ଖାଇ ମାଆଙ୍କ ପାଖରେ ଉପାସନା କରି ଆନନ୍ଦରେ ରହିଥାନ୍ତି। ଆନନ୍ଦରେ ରହିବା ସହିତ ଯେଉଁ 200 300 ପାଟୁଆ ଆମର ଏଠାକାର ଥାନ୍ତି, ସେମାନଙ୍କର ପିଠିରେ 10 mm ବା 10 mmର ରଡ଼ ବଙ୍କା କରାଯାଇଥାଏ, ତାର ମୁନା କରାଯାଇଥାଏ, ବନିଶୀ କଣ୍ଟା ଭଳି ଆକୃତି ତାର ଥାଏ। ସେ ଆକୃତିରେ ସେମାନଙ୍କ ପିଠିରେ ଫୋଡ଼ା ଯାଇଥାଏ ସେ କଣ୍ଟାକୁ। ଯେତେବେଳେ ସେ କଣ୍ଟା ଫୋଡ଼ା ଯାଇଥାଏ, ଗୋଟେ ପୋଖରୀ, ଯେଉଁ ପୋଖରୀଟା ନାଁ ହେଲା ଲଳିତା ପୋଖରୀ, ସେଇ ଲଳିତା ପୋଖରୀର ତୁଠ ପାଖକୁ ଯାଇଥାନ୍ତି ସମସ୍ତେ। ମାଆଙ୍କର ଦାସୀ ବା କାଳସୀମାନେ ଯାଇଥାନ୍ତି, ସେମାନଙ୍କ ପିଠିରେ ଟିକିଏ ନାକୁ ସାଧାରଣ ବାଲି ଘଷି ଦେଇକିରି ତାଙ୍କ ପିଠିରେ ଫୋଡ଼ା ଯାଇଥାଏ ସେ କଣ୍ଟା। ଯେତେବେଳେ ସେ କଣ୍ଟା ବି ଫୋଡ଼ା ଯାଇଥାଏ, ସେଥିରେ ଏକମାତ୍ର ବିନ୍ଦୁଏ ରକ୍ତ ବି ବାହାରି ନଥାଏ। ଏଇଟା ସାଧାରଣତଃ ଆପଣଙ୍କର ଯେଉଁ ସିଧା ପ୍ରସାରଣ ଚ୍ୟାନେଲ ସବୁ ଆସିଲେଣି, ଇଲେକ୍ଟ୍ରୋନିକ୍ସ ମାଧ୍ୟମ ସମସ୍ତେ ଦେଖାଉଛନ୍ତି, ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ଯେ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା, କେମିତି ଏତେ ବଡ଼ କଣ୍ଟା ଫୋଡ଼ିଲା ପରେ ମଧ୍ୟ କ'ଣ ପାଇଁ ୟା ଦେହରୁ ରକ୍ତ ବାହାରୁ ନାହିଁ? ଖାଲି ତ ଫୋଡ଼ିଲା ବେଳେ ବାହାରୁ ନାହିଁ, କାଢ଼ିଲା ବେଳେ ମଧ୍ୟ ତା ଦେହରୁ ରକ୍ତ ବାହାରେ ନାହିଁ। ଏଇଟା ହେଲା ମାଆଙ୍କର ଉପାସନା ବା ଆରାଧନା। ଏମାନଙ୍କ ଉପରେ ମାଆଙ୍କର ଆଶୀର୍ବାଦ ଥାଏ ବୋଲି ଏମାନଙ୍କର କିଛି ହୁଏ ନାହିଁ। ପ୍ରଥମତଃ ପାଟୁଆମାନଙ୍କର ଇଏ ହେଲା କର୍ମ। ଦ୍ୱିତୀୟତଃ ଯେଉଁ ମାଆମାନଙ୍କର ଛୁଆ ପିଲା ହୁଏ ନାହିଁ, ଯେଉଁମାନେ 5 ବର୍ଷ 10 ବର୍ଷ ବିବାହିତ ହେଲା ପରେ ଘରେ ଦହ ଗଞ୍ଜଣା ସହି ନପାରି ସେମାନେ ଆସନ୍ତି ମାଆଙ୍କ ନିକଟକୁ। ଏଠି ଦେଖିବେ କେତେ ଦାସୀ ଗୁହାରି ପଡ଼ନ୍ତି ଛୁଆ ପିଲାଙ୍କ ପାଇଁ। ଯେଉଁ ଛୁଆ ପିଲାଙ୍କ ପାଇଁ ସେମାନେ ପଡ଼ନ୍ତି, ସେଇ ଛୁଆ ପିଲା ତାଙ୍କର ଯେତେବେଳେ ହୋଇଥାଏ, ସେମାନେ ଆନନ୍ଦରେ ଆସିକିରି ଏଇ ଖାଇ ଯାତ୍ରାରେ ଯେଉଁ ପାଟୁଆମାନେ ଫୋଡ଼ା ହେଇଥାନ୍ତି, ଯେଉଁ ପାଟୁଆମାନେ ଇଏ କରିଥାନ୍ତି, ସେମାନଙ୍କର ମାନେ ବୁଲିବା ଭିତରେ ସେ ଛୁଆ ପିଲାଙ୍କୁ ଧରି ଆନନ୍ଦରେ ବୁଲିଥାନ୍ତି। ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଏଠି ଭୋଗରାଗ କରିକି ଯାଇଥାନ୍ତି। ଜୟ ଜଗନ୍ନାଥ।
ମା ଜୟ ମା ଗଡ଼ଚଣ୍ଡୀ। ଇଏ ମାଆଙ୍କର ଖାଇ ଯାତ୍ରା। ଇଏ ହେଲା ମାଆଙ୍କର ଆମର ପଣା ସଂକ୍ରାନ୍ତିରେ ସବୁଠୁ ବି ମାନେ ବଡ଼ ପର୍ବ ଆମର ଇଏ ଭୀମପୁରର ଠାକୁରାଣୀ ଆମର ମା ଗଡ଼ଚଣ୍ଡୀ। ଏଠି ବର୍ତ୍ତମାନ ଆମର ଯେଉଁ ଅଛନ୍ତି ପାଖାପାଖି ଆମର, ସେମାନେ ମାସେ କାଳ ନିଷ୍ଠାରେ ରହନ୍ତି। ନିଷ୍ଠା ରହିକିରି ଆମର 4 ମଙ୍ଗଳବାର ଯେଉଁ ଅଛି ଚୈତ୍ର ମାସ ଉପବାସରେ ରୁହନ୍ତି। ଉପବାସରେ ରହି ସେମାନେ ନିଷ୍ଠାର ସହିତ ପାଳନ କରି ଆଜି ବର୍ତ୍ତମାନ ସେମାନେ କଣ୍ଟା ଫୋଡ଼ନ୍ତି। କଣ୍ଟା ଫୋଡ଼ିଲେ ବର୍ତ୍ତମାନ କାଳିସୀ ଆମର ବିଜୟ ହେଲା ପରେ କାଳିସୀ ଯାଇ ବର୍ତ୍ତମାନ କଣ୍ଟା ଫୋଡ଼ାଯାଏ। କଣ୍ଟା ଫୋଡ଼ି ସାରିଲା ପରେ ଆମର ଖାଇରେ ଏଠି ଆମର ବୁଲନ୍ତି, ସାମ୍ନାରେ ବୁଲୁଛନ୍ତି। ଏବଂ ଇଏ ମାଆଙ୍କର ବଡ଼ ପର୍ବ ଆମର। ଆଉ ବର୍ତ୍ତମାନ ସହସ୍ର ଆକାରରେ ଭକ୍ତମାନେ ବି ଏଠାକୁ ଆସନ୍ତି। ଭାରି ମାନେ ଯାହା ଡାକିଲା ମାନେ ମା ଡାକ ଶୁଣିବା ହେଉଛି ମାଆଙ୍କର ହେଲା ପ୍ରଥମ ଇଏ। ଆଉ ବର୍ତ୍ତମାନ ଆମର ଏଠି ପାଖାପାଖି ଆମର ରହିଲେ ମା ମଙ୍ଗଳା ରହିଲେ, ମଙ୍ଗଳାଙ୍କର ବି କାଳିସୀ ବିଜେ ହୁଅନ୍ତି। ଆମର ରହିଲେ ଛୋଟା ଗୋସାଇଁ ରହିଲେ, ଛୋଟା ଗୋସାଇଙ୍କର ବି କାଳିସୀ ବିଜୟ ଏଇଟା ଆସନ୍ତି। ଆଉ ଆମର ଗ୍ରାମରେ ଗୋପୀନାଥ ଦେବ ରହିଲେ। ଏ ସମସ୍ତଙ୍କର ଆମର ସବୁ ଏଇଠି ଭାଇଚାରା ଏଇ ହିସାବରେ ସମସ୍ତେ ମିଳିମିଶି ଏ ମାଆଙ୍କର ଏ ପର୍ବଟାକୁ ଆମେ ପାଳନ କରୁ।